ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଗରମ ଚା ପ୍ଲାଷ୍ଟିକ୍ କପ୍ରେ ପିଇଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାନ୍ସର, ବି ଜ୍ୱର, ସି ଥଣ୍ଡା, ଡି ପରିସ୍ରା ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। ଗରମ ଚା ପ୍ଲାଷ୍ଟିକ୍ କପ୍ରେ ପିଇଲେ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତେଲରେ ରାନ୍ଧି ଖାଇଲେ ହୃଦୟ ପାଇଁ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ଅଲିଭ୍ ଅଏଲ୍, ସି ରିଫାଇନ୍ ତେଲ, ଡି ବାଦାମ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସୋରିଷ ତେଲ ଓ ଅଲିଭ୍ ଅଏଲରେ ରାନ୍ଧି ଖାଇଲେ ହୃଦୟ ପାଇଁ ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଣ୍ଡର ରୁପି ଦୂର କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମହୁ, ବି ସାବୁନ, ସି ଲେମ୍ବୁ ରସ, ଡି ଦହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ମୁଣ୍ଡର ରୁପି ଦୂର କରିବା ପାଇଁ ଲେମ୍ବୁ ରସ ସହିତ ଦହିକୁ ମିଶାଇ ମୁଣ୍ଡରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗକୁ ସବୁଠୁ ଅଧିକ ପୁଷ୍ଟିକର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସଜନା ଶାଗ, ବି ପୋଇ ଶାଗ, ସି କୋଶଳା ଶାଗ, ଡି ପାଳଙ୍ଗ ଶାଗ। ଏବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଶାଗ। ସଜନା ଶାଗକୁ ସବୁଠୁ ଅଧିକ ପୁଷ୍ଟିକର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଣ୍ଡିଆରେ କେଉଁ ଉପାଦାନ ପ୍ରଚୁର ପରିମାଣରେ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୁନା, ବି କ୍ୟାଲସିୟମ, ସି ତମ୍ବା, ଡି ଲୁହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ। ମାଣ୍ଡିଆରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାପ୍ତ ପାଣି ନ ପିଇଲେ କେଉଁ ସମସ୍ୟା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡିହାଇଡ୍ରେସନ୍, ବି ଶକ୍ତି ବୃଦ୍ଧି, ସି ଓଜନ ବୃଦ୍ଧି, ଡି କିଛି ହୁଏ ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡିହାଇଡ୍ରେସନ୍। ପର୍ଯ୍ୟାପ୍ତ ପାଣି ନ ପିଇଲେ ଡିହାଇଡ୍ରେସନ୍ ସମସ୍ୟା ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାଛ ଖାଇଲେ ଶରୀରକୁ କେଉଁ ଉପକାର ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ vitamin K, B vitamin C, C ଶର୍କରା, ଡି ଓମେଗା 3 ଫ୍ୟାଟି ଏସିଡ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option D omega 3 fatty acid. ମାଛ ଖାଇଲେ ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସମୟରେ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରାତିରେ, ବି ସକାଳେ, ସି ଶୋଇବା ପୂର୍ବରୁ, ଡି ମଧ୍ୟରାତ୍ରିରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସକାଳେ। ସକାଳ ସମୟରେ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭୋଜନ କରିବାର କେତେ ସମୟ ପରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁରନ୍ତ, ବି 5 ମିନିଟ୍ ପରେ, ସି 1 ଘଣ୍ଟା ପରେ, ଡି 2 ଘଣ୍ଟା ପରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1 ଘଣ୍ଟା ପରେ। ଭୋଜନ କରିବାର 1 ଘଣ୍ଟା ପରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରକ୍ତ ସଫା ରଖିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଚାର, ବି ଚିନି, ସି ପିଜା, ଡି ହଳଦୀ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ। ରକ୍ତ ସଫା ରଖିବା ପାଇଁ ପ୍ରତିଦିନ ହଳଦୀ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହୃଦରୋଗରୁ ବଞ୍ଚିବା ପାଇଁ କେଉଁ ଅଭ୍ୟାସ ଛାଡ଼ିବା ଜରୁରୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବ୍ୟାୟାମ, ବି ଧୂମପାନ, ସି ପାଣି ପିଇବା, ଡି ହସିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧୂମପାନ। ହୃଦରୋଗରୁ ବଞ୍ଚିବା ପାଇଁ ଧୂମପାନ କରିବା ଅଭ୍ୟାସ ଛାଡ଼ିବା ଜରୁରୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ପାଣି ରଖି ପିଇଲେ ଶରୀରର ପିଏଚ୍ ସନ୍ତୁଳନ ଠିକ୍ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପ୍ଲାଷ୍ଟିକ ବୋତଲ, ବି କାଚ ଗ୍ଲାସ, ସି ମାଟି ପାତ୍ର, ଡି ଷ୍ଟିଲ୍ ଜଗ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଟି ପାତ୍ର। ମାଟି ପାତ୍ରରେ ପାଣି ରଖି ପିଇଲେ ଶରୀରର ପିଏଚ୍ ସନ୍ତୁଳନ ଠିକ୍ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଲେଷ୍ଟ୍ରଲ କମାଇବା ପାଇଁ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରସୁଣ, ବି ପନିର, ସି କେକ୍, ଡି ମାଂସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରସୁଣ। କୋଲେଷ୍ଟ୍ରଲ କମାଇବା ପାଇଁ ରସୁଣ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୈନିକ 30 ମିନିଟ୍ ଚାଲିଲେ କେଉଁ ରୋଗର ଭୟ କମ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦରୋଗ, ବି ଚର୍ମ ରୋଗ, ସି କାନ ରୋଗ, ଡି ନାକ ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୃଦରୋଗ। ଦୈନିକ 30 ମିନିଟ୍ ଚାଲିଲେ ହୃଦରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଥାଇରଏଡ୍ ରୋଗୀଙ୍କ ପାଇଁ କେଉଁ ପାଣି ସବୁଠୁ ଭଲ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ coffee, B cold drinks, C ମିଠା ସରବତ, ଡି ଧନିଆ ପାଣି। ଏବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧନିଆ ପାଣି। ଥାଇରଏଡ୍ ରୋଗୀଙ୍କ ପାଇଁ ଧନିଆ ପାଣି ସବୁଠାରୁ ଭଲ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ ଲୁଣ ମିଶାଇ ଦାନ୍ତରେ ଘଷିଲେ କ'ଣ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଦାନ୍ତ ମଜବୁତ ଓ ସଫା ହୋଇଥାଏ, ବି ଦାନ୍ତ ଝଡ଼ିଯାଏ, ସି ରକ୍ତ ବାହାରେ, ଡି କିଛି ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାନ୍ତ ମଜବୁତ ଓ ସଫା ହୋଇଥାଏ। ସୋରିଷ ତେଲରେ ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ମଜବୁତ ଓ ସଫା ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।